ଯଦି ଏଠି ରହିବି ତାହେଲେ ମୋର ତିନୋଟି କଣ୍ଡିସନ।
ଏ ଇଏ ବୋଧେ ଭୁଲିଗଲାଣି ଆମେ ତାକୁ କିଡନାପ କରିକି ଆଣିଛେ।
ଏ ଇଏ ବୋଧେ ଭୁଲିଗଲେଣି ଯେ ମୁଁ ଯଦି ଏଠୁ ପଳାଏ ତାହେଲେ ସେ ବହୁତ ଡେଞ୍ଜରରେ ପଡିଯିବେ।
ଏ ଟିକେ ରୁହ ରୁହ, ଶୁଣ, ତମ ସର୍ତ୍ତଟା କଣ ଅଛି କହିଲ?
ମତେ ପପି ଦରକାର।
ମୁଁ ଦେବିନି, ମୁଁ ଦେବିନି।
ଆରେ ଏମିତି ମନା କରିଦେଲେ କେମିତି ହବ? ତୁ ସିନେମାର ହିରୋ, ତତେ ହିଁ ପପି ଦବାକୁ ପଡିବ।
ଆରେ ମୋ କ୍ୟାରେକ୍ଟରଟା ସେୟା ନୁହେଁ ନା।
ଭାଇରେ, ଆମେ ସବୁ କମେଡିଆନ ଗୁଡାକ, ଆମେ
ଏ ଗୁଠୁନିଆତି, ପପି ହଉଛି ମୋ ଟେଡି ବିୟର।
ଏ ହେ, ମିସ୍ କରିଗଲୁ।
ହଁ, ଆଚ୍ଛା ଦେଖିଲ ଦେଖିଲ, ଇଏ ବି ଆମର ଗୋଲଗଲିଆ ହେଇକି ପୁରା ଟେଡି ବିୟର ଭଳିଆ ହେଇଛି, ୟାକୁ ନଉନା।
ଏ ହେ, ଛି ଛି, ପପି ହଉଛି ମୋ ଟେଡି ବିୟର ଯାହାକୁ ମୁଁ ଘରେ ଛାଡିକି ଆସିଛି।
ଓହୋ।
ନାଇଁ, ତମର ଆମକୁ ଯଦି ଧରା ପକେଇବାର ଅଛି ଖସି ଯାଉନ, ଏମିତି ସର୍ତ୍ତ କାଇଁ ରଖୁଛ?
ହଁ।
ମୋର ସେକେଣ୍ଡ କଣ୍ଡିସନ ହଉଛି ଆଗକୁ ମୋ ଏକ୍ସାମ ଆସୁଛି ଆଉ ମୁଁ ଏକ୍ସାମ ଦେବି, ସେଇଟା କେମିତି ଦେବି ସେଇଟା ତମେ ମାନେ ବୁଝିବ।
ଭଗବାନ, ଆଙ୍କ କଣ୍ଡିସନ ଗୁଡା ସବୁ ସିନେମାର କ୍ଲାଇମାକ୍ସ ଭଳିଆ, ତଳେଇକି ରୁହ।
ଏବେ ମୋର ଥର୍ଡ କଣ୍ଡିସନ, ପ୍ରତ୍ୟେକ ମାସ ପ୍ରଥମ ଗୁରୁବାରରେ ମୁଁ ମନ୍ଦିର ଯାଏ, ଏଥର ବି ଯିବି। ସେଠିକି କେମିତି ଯିବି, କଣ କରିବ ତମେ ମାନେ ଡିସାଇଡ କରିବ।
ହଁ, ଏଠି କଣ ପିକନିକ ଚାଲିଛି ନା କଣ?
ଯଦି ମୋ କଣ୍ଡିସନ ଫୁଲଫିଲ ନ ହୁଏ ତାହେଲେ ମୁଁ ଏଠୁ ପଳେଇଯିବି।
କଣ କରିବା?
କଣ କରିବା?
କଣ କରିବା?
କରିବାକୁ ବାଧ୍ୟ।
ତମେ ତମର ବାବୁର ସିଷ୍ଟରକୁ ଫେରାଇ ଆଣିବାକୁ ଚାହୁଁଛେ?
ହଁ, କିନ୍ତୁ କେମିତି?
ବେଡରୁମ।
ବେଡରୁମ?
ନାଇଁ ଅମ୍ମା, ତମ ବାବୁର ସିଷ୍ଟର ବେଡରୁମ କୁ ଯିବା। ଚାଲ, ସେଇଠି କହିବି।
ଆଚ୍ଛା ଆଚ୍ଛା।
ଚାଲ ଅମ୍ମା, ଚାଲ।
ଆସ ଆସ ଆସ।
ଅବ୍ବା, କି ସୁନ୍ଦର ଘର। କୁଆନେ କାଣ୍ଡେଇ, ଇଏ ଗୁଆଲା ଗୁଆଲା କାଣ୍ଡେଇ ଅମ୍ମା। ଏ କାର?
ଇଏ ନା ଆସୁଙ୍କର ସବୁଠାରୁ ବଢିଆ ସାଙ୍ଗ।
ସାଙ୍ଗ ଗୁଆଲା କାତା କହୁଛନ୍ତି। ହେଇଗଲା ଅମ୍ମା, ହେଇଗଲା। ଆଉ ତମେ ଜଲ୍ଦି ଜଲ୍ଦି ଗୋଟେ କାଗଜ କଲମ ନେଇ ଆସ, ଆମେ ଗୋଟେ ମାତ୍ର ପୁଙ୍କି ଦବୁ। ଆସୁ ବି ଏବେ ଦୁଆଡୁ ଦୁଆଡେ ପାର୍ଟି ପ୍ରେମ ସେ ଘରକୁ ଫେରି ଆସିବ।
ସତ?
ହଁ, ସତ। ଆయ్ୟୋ ଅମ୍ମା, କାହାକୁ ଲଙ୍ଗ ଡିଷ୍ଟାନ୍ସ କଲ୍ କରୁଛନ୍ତି?
ମୁଁ ୟାଙ୍କୁ ଫୋନ କରୁଛି।
ଆయ్ୟୋ ଆయ్ୟୋ,
ମୁଁ କିଛି ମନେ ରଖିପାରିବିନି ତ, ସିଏ ଆସିଲେ ସବୁ ବୁଝିବେ।
ଆମେ ଦାରା ପଡିଯିବୁ ନା କଣ?
ହଁ ଶୁଣ, ଆସୁନା ଘରକୁ ଫେରି ଆସିବେ।
ଆଚ୍ଛା, ତୁ କେମିତି ଜାଣିଲୁ?
ଗୋଟେ ମନ୍ତ୍ର ପଢିଲେ ନା ଆସୁ ମନକୁ ଘରକୁ ଫେରି ଆସିବେ।
ଚୁପ୍, ପାଗଳ ଭଳିଆ କଥାବାର୍ତ୍ତା କରୁଛି।
ଆରେ ସତରେ।
ଫୋନ ରଖ, ମୋ ଘର ପାଖରେ ପହଞ୍ଚିଲିଣି। ମୁଁ ଗଲେ ତୁ ଯାହା ଶୁଣିବା କଥା ଶୁଣିବୁ। ରଖୁଛି।
ଆମା, ବାବୁ କୁଆନେ କାଇଲା?
ପାଖେଇ ଗଲେଣି, ଆସୁଛନ୍ତି।
ପାଖୁଆ? ତାହେଲେ ମୁଁ ଦୂର, ଏ ଆମେ ଯାଉଛେ।
ଆରେ ରୁହ ରୁହ, ଆଉ ମନ୍ତ୍ର?
ହଁ, ଦଉଛେ ଦଉଛେ ଦଉଛେ। ଇଏ ନେ ଅମ୍ମା, ଇଏ ମନ୍ତ୍ର, ଇଏ ମନ୍ତ୍ର ଆମ ମାଇ ପିଲାକୁ ଫେରାଇ ଆଣିବା ପାଇଁ ସେ ଆଣ୍ଟ୍ରା ପିଲା ପାଖରୁ ଆମେ ଲେଖିଥିଲା। ଏବେ ଆସୁ ଏବେ ପାଇଁ ଲେଖିଲା। ୟାକୁ ତମେ ବାବୁକୁ ଦେବେ, ସେ ପାଡ଼ିବେ, ଆମକୁ ମାନେ ପକେଇବେ। ନମସ୍କାର ମାମା, ଆମେ ଆସୁଛେ।
ଭାଇଙ୍କ ଡରରେ ମୋ ସାଙ୍ଗରେ କେହି କେବେ କଥା ହୁଅନ୍ତିନି। ଭାଉଜ ବି ଭାଇଙ୍କ ଡରରେ ଅଧିକାଂଶ ସମୟ ଚୁପ୍ ହିଁ ଥାଆନ୍ତି। କେହି ବି କଥା ହେବାକୁ ନାହାନ୍ତି ମୋ ସହିତ। ସେଥିପାଇଁ ତ ଏଇ ଟେଡିକୁ ମୁଁ ମୋ ସାଙ୍ଗ କରିଛି। ୟାରି ସାଙ୍ଗରେ ମୁଁ ମୋ ସୁଖ ଦୁଃଖ ବାଣ୍ଟେ।
ପ୍ରେମ ଚଢ଼େଇ ଦେଲା ଡେଣା।